ବନେଇ ନେବା ଆଜି ଆମେ ଖାସ୍ତା ଖାସ୍ତା ପିଆଜ ପକୁଡ଼ିର ଘୁଗୁନି ଚାଟ୍, ଯାହା ସ୍ପାଇସି ହେବା ସାଙ୍ଗକୁ ଚଟପଟା ମଜା ଆସିଯାଇଥାଏ ଖାଇବା ପାଇଁ ଗରମ ଗରମ ଆକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମେ ଫଟାଫଟ ତିଆରି କରିନେବା ଘୁଗୁନି କିମ୍ବା ମଟର ତରକାରୀ, ଯେଉଁଥିପାଇଁ ଏଠି ମୁଁ 2 ଚାମଚ ସୋରିଷ ତେଲ ନେଉଛି ବଢ଼ିଆ ବାସ୍ନା ଟେଷ୍ଟ ପାଇଁ। ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେଲି, ଭଲସେ ଟିକେ ଫୁଟେଇ ନେବା। ଆଉ ତାପରେ ଏଥିରେ ମୁଁ ଦେଇଦେଇଛି ଶୁଖା ଲଙ୍କା 2ଟି, କଡ଼ା କରିକି ଆକୁ ଆମକୁ ଫୁଟେଇ ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଠି ମୁଁ ଦେଇଦେଲି 1 ଚାମଚ ଭରିକି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଏମିତି ଖଦଡ଼ା ହିଁ କରିକି ଦେବେ, ବେଶୀ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ବି ଆସିଥାଏ ବିଲକୁଲ ହୋଟେଲ ଢାବା ଷ୍ଟାଇଲର। କିନ୍ତୁ ମନେ ରଖିବେ, ଯେହେତୁ ରସୁଣ ଆମେ ଏଥିରେ ଅଧିକା ଟିକେ ଦେଇଛନ୍ତି, ବେଶୀ ଭାଜିବେନି, ନହେଲେ ତ ପିତାଳିଆ କିମ୍ବା ରାଗିଣିଆ ଟେଷ୍ଟ ଆସିବ। ହାଲକା ଖାଲି ଯେମିତି ଟିକେ ନରମ ହେଇଯିବ, କଞ୍ଚା ସ୍ମେଲ୍ ଚାଲିଯିବ, ସେଇଭଳି ଭାଜି ନେଲା ପରେ ଏଥିରେ ମୁଁ ଟମାଟୋ ଦେଇଦେଇଛି। ଆଉ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଆମକୁ କଭର୍ କରି ସିଝେଇ ନେବାର ଅଛି ଲୋ ଫ୍ଲେମ୍ରେ। ଆଉ ଟମାଟୋ ଏମିତି ସିଝିଗଲା ପରେ ମନେ ରଖିବେ, ଏଥିରେ ଆକୁ ବହୁତ ଚାପିକି ପୁରା ମିଶାଇ ଦେବେନି, ହାଲକା ହାଲକା ଏମିତି ଟିକେ ଖାଲି ଗୋଟା ଗୋଟା ଖଣ୍ଡ ଭଳିଆ ଟମାଟୋ ରହିଲେ ଏଥିରେ ସୁନ୍ଦର ଦେଖାଯାଇଥାଏ। ତ ନରମ ଟମାଟୋରେ ଏବେ ମୁଁ ଦେଇଦେଉଛି ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ତା ସାଙ୍ଗକୁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ନେଇଗଲି, ଯେଉଁଟାକି ଅଧା ଚାମଚ, ବହୁତ ବଢ଼ିଆ ବାସ୍ନା ଦେଇଥାଏ। ତା ସାଙ୍ଗକୁ ଅଧା ଚାମଚ ନେଇଗଲି କସୁରୀ ମେଥି ହାତରେ ଘଷିକି। ତ ସବୁ ଜିନିଷକୁ ଫଟାଫଟ ଗୋଳେଇ ନେଲା ପରେ ଦେଇଦେବା ଏବେ ଏଥିରେ ଆମେ ସିଝେଇ ରଖିଥିବା ମଟର ଆଉ ଆଳୁ, ଯାହାକୁ ଚୋପା ଥାଇକି ଛୋଟ ଛୋଟ ଖଣ୍ଡ କରି ନେଇଛି। ଆକୁ ଏମିତି ମୁଁ 4ଟି ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଦେଇ ଦେଇଥିଲି ଲୁଣ ହଳଦୀ ଦେଇକି। ଆଉ ତାପରେ ଏଥିରେ ଆମେ ଦେଇଦେବା ପାଣି। ତ ଏଠି ମୁଁ ନଖ ଉଷୁମ କିମ୍ବା ହାଲକା ଗରମ ପାଣି ଦେଇଛି, ଫ୍ରେଶ୍ ଜିନିଷ ବନାଉଛନ୍ତି ତ ପାଣି ଚା ଟେଷ୍ଟ ଲାଗିବନି। ଆବଶ୍ୟକ ଅନୁସାରେ ଦେଇଦେବେ ଯେତିକି ଝୋଳିଆ ପସନ୍ଦ ଥିବ। ଏଠି ମୁଁ ଅଧା ଗ୍ଲାସ୍ ଦେଇଦେଇଛି ପାଣି। ତାପରେ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସିଝେଇଲା ବେଳେ ବି ମଟର ଆଳୁକୁ ମୁଁ ଲୁଣ ଦେଇଥିଲି, ତ କେୟାରଫୁଲି ଆଡ଼୍ କରିକି ଭଲସେ ଗୋଳେଇ ନେଲା ପରେ ଆଉ କିଛି ସମୟ ଆକୁ ଫୁଟେଇ ନେବା ଲୋ ଫ୍ଲେମ୍ରେ କଭର୍ କରିକି। ଆଉ ଏବେ ଏଠି ଆମର 5 ମିନିଟ୍ ହେଇଯାଇଛି ଫୁଟିବାର। ଆଳୁ ଆଉ କିଛି ମଟରକୁ ମୁଁ ଏମିତି ହାଲକା ଚାପି ନେଉଛି, ତାହାଦ୍ୱାରା ବେଶୀ ଆଉ ଝୋଳିଆ ହେଇ ରହିବନି। ତ ଏଥିରେ ମୁଁ ଏଠି ଦେଇଦେଉଛି ଲାଷ୍ଟକୁ ଗରମ ମସଲା ଅଧା ଚାମଚ, ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ବଢ଼ିଆ ସେ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି କେତିକିରେ ଅଛି। ଏମିତି ପତଳା ପତଳା ଗରମ ଗରମ ଖାଇବା ପାଇଁ ମଟର ତରକାରୀ କିମ୍ବା ଘୁଗୁନି ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ମୁଢ଼ି ସହିତ ଖାଇବା ପାଇଁ ସବୁବେଳେ ବେଶୀ ଭଲ ଲାଗେ। ତା ସାଙ୍ଗ କୌଣସି ବି ଛଣା ଏମିତି ପକୁଡ଼ି ସାଙ୍ଗରେ, ପିଠା ସାଙ୍ଗରେ ଇଏ ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ଆମେ କ୍ରିସ୍ପି କ୍ରିସ୍ପି ପିଆଜ ପକୁଡ଼ି ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର 3ଟି ପିଆଜ, ଯାହାର ଦୁଇ ପାଖ ଏଣ୍ଡକୁ କାଟି ନେଲା ପରେ ତା'ର ଚୋପା ଛଡ଼େଇ ଏଠି ମୁଁ ଖଣ୍ଡ କରି ନେଇଛି। ଆଉ ଆକୁ ଆମେ ଏବେ କାଟି ନେବା ପୁରା ପତଳା ପତଳା ଲମ୍ବା ଲମ୍ବା କରିକି, ବିଲକୁଲ ଯେମିତିଆ ଏଠି ମୁଁ କାଟୁଛି। ପିଆଜକୁ ଯେତିକି ଆପଣ ପୁରା ପତଳା ପତଳା କରି କାଟିଥିବେ, ପକୁଡ଼ି ଆମର ସେତିକି କ୍ରିସ୍ପି ହେଇଥାଏ। ତ ଏମିତି ଆକୁ ଏଠି ଦେଖନ୍ତୁ ମୁଁ ସବୁକୁ କାଟି ନେଇଛି ବଢ଼ିଆ ସେ ପତଳା ଆଉ ଲମ୍ବା କରିକି। ତାପରେ ଆକୁ ସବୁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବୋଲ୍ରେ, ଯେଉଁଥିରେ କି ଖଦରା କରି ଛେଚି ନେଇଛି ଅଦା ଆଉ କଞ୍ଚା ଲଙ୍କା, ଆଉ ତା ସାଙ୍ଗକୁ ଚୁନ ଚୁନ କଟା ଫ୍ରେଶ୍ ଭୃସଙ୍ଗ ପତ୍ର। ଆଉ ଏଠି ମୁଁ ଦେଇଦେଲି ବେସନ, ଯେଉଁଟାକି ପ୍ରଥମେ ମୁଁ 3 ଚାମଚ ନେଉଛି, ପରେ ଦରକାର ହେଲେ ଆଉ କେତିକି ହେଲେ ମୁଁ ଆପଣଙ୍କୁ ଜଣେଇବି। ତା ସାଙ୍ଗକୁ ବେସନ ଯେତିକି ତାର ଅଧା କିମ୍ବା 1.5 ଚାମଚ ଭଳି ଏଠି ମୁଁ ନେଇଗଲି ଚାଉଳର ଗୁଣ୍ଡ। ତ ଏମିତି କରିକି ଏଥିରେ ମୁଁ ଅଧା ଚାମଚରୁ କମ୍ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଜୁଆଣିକୁ ଅଧା ଚାମଚ ହାତରେ ଘଷିକି ଦେଉଛି, ଯେଉଁଟାକି ଖାଇବା ଜିନିଷ ଜଲ୍ଦି ହଜମ କରିଥାଏ, ସାଙ୍ଗକୁ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବି ଦେଇଥାଏ। ତ ପ୍ରଥମେ ଦେଖନ୍ତୁ ପିଆଜରେ ଯେହେତୁ ମଏଶ୍ଚର ପାଣି ଅଂଶ ରହିଥାଏ, ତେଣୁ ଆମେ କିଛି ବି ଆଡ଼୍ କରିବାନି ପାଣି, ଏମିତିଆ ହିଁ ପୁରା ଟାଇଟଲି ହାତରେ ଘଷି ଘଷି ପିଆଜ ବେସନ ସବୁ ଗୁଣ୍ଡକୁ ବଢ଼ିଆ ସେ ମିଶାଇ ନେବା, ଯେତେବେଳେ ଯାଏ ପୁରା ଭଲସେ ସବୁ କୋଟ୍ ହେଇଯିବ ପିଆଜରେ। ତାପରେ ଏମିତିଆ ଦେଖନ୍ତୁ ଝିଟା ଅନୁସାରେ ଏଥିରେ ଆପଣ ପାଣି ଦେବେ, ଡାଇରେକ୍ଟ ଢାଳିବେନି, କାରଣ ଏଠି ଆମକୁ ଆକୁ ଟିକେ ଜୁକଜୁକିଆ କରିବାର ଅଛି, ପତଳା ବିଲକୁଲ ବି ନୁହଁ। ତ ଏଠି ମୁଁ ୟୁଜ୍ କରିଛି ଟୋଟାଲ୍ 4 ଚାମଚ ବେସନ ଆଉ 2ରୁ 2.5 ଚାମଚ ଅରୁଆ ଚାଉଳର ଗୁଣ୍ଡ। ତ ଦେଖିପାରୁଛନ୍ତି କେତିକି ଜୁକଜୁକିଆ ହେଇଛି। ତାପରେ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଦେଇଦେଲି 1ରୁ 1.5 ଚିମୁଟା ହେବ କେବଳ ଖାଇବା ସୋଡ଼ା। ବେଶୀ ଦେବେନି, ନହେଲେ ତ ତେଲ ଅଧିକା ଶୋ କରିକି କ୍ରିସ୍ପି ହେବା ଜାଗାରେ ଅଧିକା ଫୁଲି ଯାଇଥାଏ, ଆଉ ଯେଉଁଟାକି ନିଦା ନିଦା ଲାଗିବ ଜଲ୍ଦି ଥଣ୍ଡା ହେଇଗଲା ପରେ। ତେଣୁ ଅଳ୍ପ ଏଠି ଦେଇକି ଆକୁ ମୁଁ ଭଲସେ ଗୋଳେଇ ନେଉଛି। ତ ଦେଖିପାରୁଛନ୍ତି, ଏଇଭଳିଆ ହାଲକା ଅଠାଳିଆ ଅଠାଳିଆ ହେଇଥିବ, ଏମିତିଆ ହିଁ ଆକୁ ଆମକୁ ବନେଇ ନେବାର ଅଛି। ଇଏ ହେଇଗଲା ଏଠି ଆମର ସବୁ ବିଲକୁଲ ରେଡ଼ି ପକୁଡ଼ି ଛାଣିବା ପାଇଁ। ତ ତେଲ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଗୋଟି ଗୋଟି କରିକି ଦେଇଦେବା ଆମେ ପକୁଡ଼ିକୁ। ରଫଲି ଏମିତି ପକାଇବେ, ପୁରା ଗୋଲ କରିଦେବା କିଛି ଦରକାର ନାହିଁ। ଛୋଟ ଛୋଟ କରିଥିବେ ତ ବଢ଼ିଆ ଜଲ୍ଦି ଛାଣି ହେଇକି କ୍ରିସ୍ପି ହେଇଥାଏ। ତ ଟିକେ ସମୟ ରହିଯିବେ କିଛି ସେକେଣ୍ଡ ପାଇଁ ପକାଇ ନେଲା ପରେ, ଆଉ ତାପରେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଛାଣି ନେବାର ଅଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଇଏ ଆମର ବଢ଼ିଆ ପୁରା କ୍ରିସ୍ପି ବ୍ରାଉନ୍ କଲର୍ ଆସିଗଲାଣି 5-6 ମିନିଟ୍ ଭିତରେ। ତ ଆକୁ ବଢ଼ିଆ ସେ ତେଲରୁ ଛାଣି ନେବା। ଆଉ ଏମିତି କରିକି ମୁଁ ସବୁ ପକୁଡ଼ି ଗୁଡ଼ିକୁ ଏଠି ବନେଇ ନେଇଛି। ଆକୁ ଏମିତି ଆପଣ ଖାଲି ଖାଇପାରିବେ, କିଛି ଜଣ ମୁଢ଼ିରେ ପସନ୍ଦ କରିଥାନ୍ତି, ଚାରେ ପସନ୍ଦ କରିଥାନ୍ତି। ଏମିତି ଆପଣ ଗ୍ରୀନ୍ ଚଟଣି, ଟମାଟୋ ସସ୍ରେ ବି ଲଗେଇ ପକୁଡ଼ିକୁ ଖୁବ୍ ଏନ୍ଜୟ କରିପାରିବେ ଗରମ ଗରମ କାଢ଼ିଲା ମାନେ। କିମ୍ବା ଆମେ ତ ଏଠି ଘୁଗୁନି ଚାଟ୍ ବନାଉଛନ୍ତି ପକୁଡ଼ିକୁ ନେଇକି, ତ ଆମେ ଏବେ ଆକୁ ସେଇ ଷ୍ଟାଇଲ୍ରେ ସର୍ଭ କରିବା। ପକୁଡ଼ି ମୁଁ ଦେଇଦେଇଛି ଗରମ ଗରମ ପୁରା, ତା ସାଙ୍ଗକୁ ଗରମ ଗରମ ଝୋଳିଆ ଝୋଳିଆ ଆମର ମଟର ତରକାରୀ କିମ୍ବା ଘୁଗୁନି ଉପରେ ଦେଇଦେଲି, ଯେତିକି ଆପଣଙ୍କୁ ଇଚ୍ଛା ଦେଇଦେବେ। ଆଉ ତାପରେ ଏଠି ମୁଁ ଦେଇଦେଲି ଚଟପଟା ସ୍ପାଇସି ଗ୍ରୀନ୍ ଚଟଣି। ୟାର ରେସିପି ଆଗରୁ ବହୁତ ଥର ଅପଲୋଡ଼ ହେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଲିଙ୍କ୍ ତାର। ଆଉ ତା ସାଙ୍ଗ ଏଠି ମୁଁ ଦେଇଦେଲି ଚୁନ ଚୁନ କଟା ପିଆଜ। ତେବେ ବନେଇ ନିଅନ୍ତୁ ଏମିତି ଗରମା ଗରମ ପକୁଡ଼ି ଘୁଗୁନିକୁ, ତା ସାଙ୍ଗକୁ ଚଟପଟା ସ୍ପାଇସି ଗ୍ରୀନ୍ ଚଟଣି, ଟିକେ ଖଟା ଖଟା ଲାଗୁଥିବ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଆପଣଙ୍କୁ ଏମିତିଆ ପକୁଡ଼ି ଘୁଗୁନି ପସନ୍ଦ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଖାସ୍ତା ଖାସ୍ତା ପିଆଜ ପକୁଡ଼ି ବନାଇବା ପାଇଁ ଏଠି ତ ଆମକୁ ପିଆଜ ନିହାତି ଦରକାର, ଯେଉଁଥିପାଇଁ ତିନୋଟି ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ତା ସାଙ୍ଗକୁ କିଛି ନେଇଛି ବେସନ, ଅରୁଆ ଚାଉଳର ଗୁଣ୍ଡ, ଛେଚି ନେଇଛି ଖଦଡ଼ା କରିକି 1 ଇଞ୍ଚ ଅଦା ସାଙ୍ଗକୁ ଗୋଟିଏ କଞ୍ଚା ଲଙ୍କା, କିଛି ଫ୍ରେଶ୍ କଟା ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଖାଇବା ସୋଡ଼ା, ଆଉ ତା ସାଙ୍ଗ ନେଇଯାଇଛି ଜୁଆଣି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।